ନିଟ୍ ୟୁଜି ମେଡିକାଲ ପରୀକ୍ଷାରେ ବରଗଡ଼ କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ବଡ଼ ସଫଳତା। ମୋଟ 150 ଜଣ ଛାତ୍ରଛାତ୍ରୀ ସଫଳ ହୋଇ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି କ୍ରିଷ୍ଣା ବିକାଶ ଗ୍ରୁପ। ତେବେ ମୋଟ 23 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ମାର୍କ ରଖିଛନ୍ତି। 43 ଜଣ ଛାତ୍ରଛାତ୍ରୀଙ୍କ ଦେଶ ଓ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ସିଟ୍ ପାଇବା ଆଶାୟୀ ବୋଲି କ୍ରିଷ୍ଣା ବିକାଶ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ବିବେକ ଦାସରୀ କହିଛନ୍ତି। ବିକାଶ ଆବାସିକ ବିଦ୍ୟାଳୟର ପ୍ରତ୍ୟୁଷ କୁମାର ସାହୁ 582 ମାର୍କ ସହ ସର୍ବଭାରତୀୟ ଓବିସି ବର୍ଗରେ 1178 ର୍ୟାଙ୍କ ରଖିଥିବା ବେଳେ ରୀତିକା ଅଗ୍ରୱାଲ 578 ମାର୍କ ସହିତ 1972 ର୍ୟାଙ୍କ ରଖିଛନ୍ତି। ସେହିଭଳି କାନ୍ତିପୁଡ଼ି ରୂପାରଞ୍ଜିତା 575 ମାର୍କ ରଖି 2242 ର୍ୟାଙ୍କ ସହ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ବୋଲି ବିକାଶ ଆବାସିକ ବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁଷ୍ଠାନ ପାଇଁ ଗୌରବ ଆଣିଥିବାରୁ କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀ କ୍ରିଷ୍ଣା ଖୁସି ବ୍ୟକ୍ତ କରି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୋର ନିଟ୍ରେ 582 ମାର୍କ ଆଇଛେ, ଅଲ୍ ଇଣ୍ଡିଆ ର୍ୟାଙ୍କ 3252। ମୁଇଁ ବହୁତ ଖୁସି ଅଛେଁ। ଗୋଟେ ଭଲ ଡକ୍ଟରଟେ ହେବି ବଡ଼େ। ଏନୁ ବହୁତ ଭଲ ଫ୍ୟାସିଲିଟି ଥିଲା, ସବୁବେଳେ ଟିଚର୍ ମାନେ ଆଭେଲେବଲ୍ ଥିଲେ, ବହୁତ ସପୋର୍ଟିଭ୍ ଟିଚର୍ ମାନେ, ବହୁତ ଭଲ ପଢ଼ା ବି ହେସି। ଡେଲି 5-6 ଘଣ୍ଟା ପଢ଼ୁ।
କି ପ୍ରତ୍ୟେକ ବର୍ଷ ନିଟ୍ରେ କିଛି ନୂଆ ଇତିହାସ କ୍ରିଏଟ୍ କରୁଛେ ଆଉ ଏ ବର୍ଷ ବି କମ୍ ନୁହେଁ। ଏଥର NTA 2025 ନିଟ୍ ପରୀକ୍ଷା ବହୁତ ହି ଟଫ୍ ପରୀକ୍ଷା ହେଇଥିଲା। ଛୁଆମାନେ ଯେତେବେଳେ ହଲ୍ରୁ ବାହାରିଲେ, ବହୁତ ନିରାଶ ପରିସ୍ଥିତିରେ ଥିଲେ କି ମୁଁ ଯାହା ପରିଶ୍ରମ କଲି, କାଲେ ଫଳ ନାଇଁ ମିଲେ। କିନ୍ତୁ ଡେ ୱାନ୍ର ଆମର ବିଶ୍ୱାସ ଥିଲା, ଯେନ୍ ପ୍ରକାର ପରୀକ୍ଷା ଟଫ୍ ଥିଲା, ଆମେ ଆଶା କରୁଥିଲୁ ଭାରତ ସାରା ଛୁଆମାନେ ଇଏ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଛନ୍। ଆଉ ସେଇ ହିସାବରେ ମାର୍କ 582 ଆଣିଲେ ବି ଅଲ୍ ଇଣ୍ଡିଆ 3200 ର୍ୟାଙ୍କ ରଖିକିରି ଆଜି ସ୍କୁଲର ପ୍ରତ୍ୟୁଷ ହାଇଏଷ୍ଟ ମାର୍କ ପାଇଛେ, ଟପର ହେଇଛେ। କିନ୍ତୁ ଅନ୍ତକ ଆମ ସାଙ୍ଗେ ଥିଲେ ଆର୍ 95 ଛୁଆ ଥିଲେ, ସେଥିରୁ 43 ଛୁଆ କ୍ୱାଲିଫାଏ କରିଛେ।